ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆଶା ପାଇଁ ଏଠାରେ ଭ୍ୟାକେନ୍ସି ଆସିଯାଇଛି, ଯେଉଁଠାରେ କି ଆପଣଙ୍କର ଭ୍ୟାକେନ୍ସିଟି ଆସିଛି ବ୍ରହ୍ମପୁର ସିଟି ହେଲ୍ଥ ସୋସାଇଟି ତରଫରୁ। ଏଠାରେ ଆଶା ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଏଠାରେ ଯଦି ଆଶା ବନିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏହା ପାଇଁ ଆବେଦନ କରନ୍ତୁ। ଏଇଠାରେ ଆପଣଙ୍କୁ କେତେ କ'ଣ କ୍ୱାଲିଫିକେସନ୍ ଦରକାର, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓରେ ଜାଣିବା। ଭିଡ଼ିଓ ଡିସ୍କ୍ରିପ୍ସନରେ ଏହି ଫର୍ମର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଯେଉଁଠାରେ କି ଆପଣ ଏହି ଫର୍ମଟିକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ପଢ଼ିପାରିବେ। ତ ଚାଲନ୍ତୁ, ଏଠାରେ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ପଦବୀଟି ଆସିଛି ଆଶା ପାଇଁ। ଏଠାରେ ଆପଣ ଯାହାକି ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଏହା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣ ଏହାକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ପଠାଇ ପାରିବେ। ଆପଣଙ୍କୁ ଏହି ଆଡ୍ରେସଟିକୁ ଆପଣଙ୍କୁ ଧ୍ୟାନ, ଏହି ଆଡ୍ରେସରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ପଡ଼ିବ। କେମିତି ପଠାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ବର୍ତ୍ତମାନ ଆମେ ଜାଣିନେବା। ଏଠାରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ମଗାଯାଇଛି, ଆପଣଙ୍କୁ ଏଠାରେ ଦଶମ ପାସ୍ କରିଥିବା କଥା। ଦଶମ ପାସ୍ କରିଥିଲେ ଆପଣ ଏହା ପାଇଁ ଆବେଦନ କରିପାରିବେ। ଏଠାରେ ଯଦି ଆମେ ଅଦର କ୍ୱାଲିଫିକେସନ୍ ଏଠାରେ ଆମେ ଦେଖିବା, ତାହେଲେ କ୍ୟାଣ୍ଡିଡେଟ୍ ଏଠାରେ ଓମେନ୍ ହେଇଥିବା କଥା। ଆପଣମାନେ ନିହାତି ଜାଣିଥିବେ, ଆଶା ପାଇଁ କେବଳ ଓମେନ୍ ମାନେ ହିଁ ଆବେଦନ କରିପାରିବେ। ଏଠାରେ ବୟସ ଆପଣଙ୍କର 25 ବର୍ଷରୁ 45 ବର୍ଷ ମଧ୍ୟରେ ହେଇଥିବା କଥା ଏବଂ ଆପଣ ଏଠାରେ HSC ବା ଦଶମ ଶ୍ରେଣୀ ପାସ୍ କରିଥିବା କଥା। ଏହାଛଡ଼ା ଏଠାରେ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବେ ଏବଂ ଭଲ ଭାବରେ ସେ ଲେଖିଥିବା କଥା। ବର୍ତ୍ତମାନ ଯଦି ଏଠାରେ ଆମେ ଦେଖିବା, ଆବେଦନ ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଯାହା ଯାହା ଡକୁମେଣ୍ଟ ଲାଗିବ ଏଠାରେ ସବୁ ଲେଖାଯାଇଛି। ଏହିସବୁ ଡକୁମେଣ୍ଟ ଆପଣଙ୍କଠୁ ନିଆଯିବ। ଏହିସବୁ ଡକୁମେଣ୍ଟର ଜେରକ୍ସ କପି ଆପଣମାନଙ୍କୁ ଏହି ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ, ଯାହାକି ମୁଁ ଆଗରୁ ଆପଣଙ୍କୁ କହିଛି। ଏଇ ଯେଉଁ ଆଡ୍ରେସ୍ ରହିଲା, ଏହି ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ଯାଇ ଆପଣ ଏହା ପାଇଁ ଇଲିଜିବଲ୍ ହେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଏହାର ଶେଷ ତାରିଖ ହେଲା 2/11/2020, ମାନେ 2 ନଭେମ୍ବରରେ ଆପଣଙ୍କୁ ତାଙ୍କ ପାଖକୁ ଏହି ଡକୁମେଣ୍ଟ ଗୁଡ଼ିକ ପହଞ୍ଚି ଯାଇଥିବା କଥା। ତାପରେ କିନ୍ତୁ କେମିତି ଆପଣ ଡକୁମେଣ୍ଟ ପଠାଇବେ, ଏଠାରେ ଆମେ ଦେଖିନେବା। ଆପଣ ଏଥିପାଇଁ ତଳକୁ ଯିବେ। ଏଠାରେ ଯେଉଁ ଆପଣଙ୍କର କୋଡ଼୍ ନମ୍ବର ଦିଆଯାଉଛି, ଆପଣ ଯେଉଁ ଅଞ୍ଚଳରେ ପକାଇବା ପାଇଁ ଚାହୁଁଥିବେ, ସେଇ କୋଡ଼୍ ନମ୍ବରକୁ ଦେବେ, ଧ୍ୟାନ ଦେବେ। ଏବଂ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି, ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଏଠାରେ ଯାହା ଯାହା ଆପଣଙ୍କୁ ମାଗାଯାଉଛି, ତାହା ସବୁ ଦେବେ। ଆପଣ କ'ଣ କ'ଣ ପଢ଼ିଛନ୍ତି, ତାହା ମଧ୍ୟ ଏଠାରେ ଦେବେ ଏବଂ ଏଠାରେ ଆପଣଙ୍କ ସିଗ୍ନେଚର୍ କରିବେ। ଏବଂ ଏହି ଫାଇଲ୍ ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ରହିବ, ସେଇ ଡକୁମେଣ୍ଟ ଗୁଡ଼ାକ ଆପଣ ଜେରକ୍ସ କପି ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ତାଙ୍କ ପାଖକୁ ପଠାଇଦେବେ। ଦେଖନ୍ତୁ, ଏଠାରେ ଯେଉଁ ମୁଁ ଆପଣଙ୍କୁ କହିଲି, ଆପଣ କେଉଁ ଏରିଆରେ ଦେବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଯେ ଆପଣ ଏଠାରେ ପାଇପାରିବେ। ଦେଖନ୍ତୁ, ଏହା ସବୁ ଆପଣ ପଠାଇଦେବେ। ଆପଣ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଏଠାରେ ଆପଣ ଏହି ଆଶା ଦିଦି ପାଇଁ ସିଲେକ୍ଟ ହେଇଯାଆନ୍ତି, ତାହେଲେ ଆପଣଙ୍କୁ ଚାକିରିଟି ମିଳିଯିବ। ତ ଭିଡ଼ିଓଟି ନିହାତି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏହି ଫର୍ମଟି ଆପଣ ସେଇଠାରୁ ଯାଇକି ପାଇପାରିବେ।